କରୋନା ସମ୍ପର୍କରେ ଓଡ଼ିଶାରୁ ଆସିଲା ତାଜା ଖବର। 11ଟି ଜିଲ୍ଲାରେ ପୁଣି ନୂତନ 91 ଜଣ ପଜିଟିଭ୍ ଚିହ୍ନଟ ପରେ ଓଡ଼ିଶା ଛୁଇଁଲା 828ରେ। 11ଟି ଜିଲ୍ଲାରେ ଚିହ୍ନଟ ହୋଇଥିବା 91 ଜଣ ନୂତନ ପଜିଟିଭ୍ ମଧ୍ୟରୁ ବାଲେଶ୍ୱର ଜିଲ୍ଲାରେ 17 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲା ବେଳେ ଭଦ୍ରକ ଜିଲ୍ଲାରେ 28 ଜଣ, ବଲାଙ୍ଗୀର ଜିଲ୍ଲାରେ 2 ଜଣ, କଟକ ଜିଲ୍ଲାରେ 12 ଜଣ, ଗଞ୍ଜାମ ଜିଲ୍ଲାରେ 15 ଜଣ, କେନ୍ଦ୍ରାପଡ଼ାରେ ଜଣେ, କେଉଁଝରରେ 4 ଜଣ, ଖୋର୍ଦ୍ଧାରେ 3 ଜଣ, ପୁରୀରେ 7 ଜଣ, ସମ୍ବଲପୁରରେ ଜଣେ ଏବଂ ସୁନ୍ଦରଗଡ଼ରେ ଜଣେ ନୂତନ ପଜିଟିଭ୍ ଚିହ୍ନଟ ହୋଇଥିବାର ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗରୁ ଖବର ମିଳିଛି। 11ଟି ଜିଲ୍ଲାର ଚିହ୍ନଟ ହୋଇଥିବା 91 ଜଣ ପଜିଟିଭ୍ ମଧ୍ୟରୁ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକରେ ଜଣେ ସରପଞ୍ଚ କ୍ୱାରେଣ୍ଟାଇନ୍ ସେଣ୍ଟର ମାଧ୍ୟମରେ ପଜିଟିଭ୍ ଚିହ୍ନଟ ହୋଇଥିବାର ଖବର ମିଳିଛି। ଏହି ସରପଞ୍ଚ ଜଣକ ନିଜ ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରରେ ଲୋକମାନଙ୍କୁ ସେବା କରୁଥିଲା ବେଳେ ଜଣେ କଲିକତା ଫେରନ୍ତା ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବାର ବିଶେଷ ସୂତ୍ରରୁ ଖବର ମିଳିଛି।